ଏପ୍ରିଲ ମାସରୁ ରବିବାର ବନ୍ଦ ରହିବ ସ୍କୁଲ। ମାର୍ଚ୍ଚ ସୁଦ୍ଧା ସରିଯିବ କୋର୍ସ, ତେଣୁ ରେଗୁଲାର କ୍ଲାସର ଆବଶ୍ୟକତା ନାହିଁ। ଏପ୍ରିଲରୁ ରିଭିଜନ କ୍ଲାସ ହେବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ କହିଛନ୍ତି ଯେ ରିଭିଜନ କ୍ଲାସ ବେଳେ ଆଉ ରବିବାର କ୍ଲାସ ହେବ ନାହିଁ। ଏବେ ପିଲାଙ୍କ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲାଣି। ପିଲାମାନେ ଏବେ ସେଲ୍ଫ ଷ୍ଟଡି ଉପରେ ଫୋକସ୍ କରୁଛନ୍ତି ବା ଗୁରୁତ୍ୱ ଦେଉଛନ୍ତି।
ବର୍ତ୍ତମାନ ପିଲାମାନଙ୍କର କୋର୍ସ ଯାହା ଦିଆହେଇଥିଲା ତାଙ୍କୁ ଟାର୍ଗେଟ୍ ଅଲରେଡ଼ି କୋର୍ସ ଆଗେଇ ସାରିଲେଣି। ପରୀକ୍ଷା ଦର୍ପଣଟା ଯେହେତୁ ପାଇଲା, ତାକୁ ଅତ୍ୟନ୍ତ ସହାୟକ ହେଇଛି। ପିଲାମାନେ ତାଙ୍କର ଘଟଣା ହେଉଛି ହୋମ୍ ଷ୍ଟଡି ଉପରେ ଗୁରୁତ୍ୱ ଦେଲେଣି। ତେଣୁ ପିଲାମାନେ ଯଦି ସ୍କୁଲକୁ ଆସିବା ମଧ୍ୟ ବର୍ତ୍ତମାନ ଆଟେଣ୍ଡାନ୍ସ ଯେଉଁ ପ୍ରଥମ ଆଟେଣ୍ଡାନ୍ସ ଥିଲା, ସେ ଆଟେଣ୍ଡାନ୍ସ ମଧ୍ୟ କମିଲାଣି। ମୁଁ ବିଭିନ୍ନ ସ୍କୁଲ ବୁଲିବା, ଆଜିର ଦିନରେ ମଧ୍ୟ ମୁଁ ଦୁଇଟା ସ୍କୁଲ ବୁଲିକି ଏବେ ଆସିକି ପହଞ୍ଚିଛି। ତେଣୁ ମୁଁ ତାକୁ ଲକ୍ଷ୍ୟ ରଖୁଛୁ। ତେଣୁ ଆମେ ଭାବୁଛୁ ଆଉ ଏପ୍ରିଲ ବେଳକୁ ରେମେଡ଼ିଆଲ କ୍ଲାସ୍କୁ ଆମେ ଯିବୁ ହାରି, ଆଉ କ୍ଲାସ୍ର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ନ୍ୟାଚୁରାଲି ରବିବାର କଥାଟା ଆଉ କିଛି ଆସିବାର ନାହିଁ।